ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି, ଆପଣ ଦେଖିବା ଆରମ୍ଭ କରିଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ସୁପ୍ରିମକୋର୍ଟଙ୍କ ଚକିତ କଲା ପରି ନିଷ୍ପତ୍ତି ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମିଟି ଦ୍ୱାରା Artificial Intelligence Uses of Court 2026 ନାମ ଏକ ଚିଠା ଜାରି କରାଯାଇଛି, ଯେଉଁଥିରେ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ଓ ପ୍ରଭାବଶାଳୀ କରିବା ପାଇଁ ହେବ ଏଆଇର ବ୍ୟବହାର ନେଇ ଉଲ୍ଲେଖ ରହିଛି। ଏ ଚିଠା ଉପରେ ଆସନ୍ତୁ ଜୁନ୍ 20 ତାରିଖ ସୁଦ୍ଧା ଦେଶର ସମସ୍ତ ଓକିଲ, ସାଧାରଣ ଜନତା, ନ୍ୟାୟିକ ଅଧିକାର ଓ ଆଇନ ବିଶେଷଜ୍ଞମାନେ ମତାମତ ରଖିବାକୁ କୁହାଯାଇଛି। ଫଳରେ ବିବାଦକୁ ଏଡ଼ାଇ ଏହାକୁ ଲାଗୁ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଚିଠାରେ କୁହାଯାଇଛି ଯେ ଦେଶର ସମସ୍ତ କୋର୍ଟରେ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ଓ ପ୍ରଭାବଶାଳୀ କରିବା ଲାଗି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ମାମଲା ପରିଚାଳନା, କଜ୍ ଲିଷ୍ଟ ପ୍ରସ୍ତୁତ କରିବା, ଶୁଣାଣିର ତାରିଖ ଧାର୍ଯ୍ୟ କରିବା ଏବଂ ମାମଲା ଗୁଡ଼ିକର ପ୍ରାଥମିକତା ସ୍ଥିର କରିବାରେ ସହାୟତା ମିଳିବ। କୋର୍ଟଙ୍କ କାମ ଯେପରି ଟ୍ରାନ୍ସକ୍ରିପସନ ବା ରେକର୍ଡ ଭିଡିଓ କିମ୍ବା ଅଡିଓକୁ ସ୍କ୍ରିପ୍ଟରେ ପରିଣତ କରିବା, ନିଷ୍ପତ୍ତି ଓ ମାମଲା ଗୁଡ଼ିକର ଅନୁବାଦ, ଆଇନ ଗବେଷଣା, ଯାଞ୍ଚ ପ୍ରକ୍ରିୟା ଓ ପ୍ରଶାସନିକ କାର୍ଯ୍ୟଗୁଡ଼ିକରେ ଏଆଇର ସାହାଯ୍ୟ ନିଆଯାଇପାରିବ, ସେ ଉପରେ କାର୍ଯ୍ୟ ଚାଲିଛି। ସୁପ୍ରିମକୋର୍ଟ ଏ ଚିଠାରେ ସ୍ପଷ୍ଟ କରିଛନ୍ତି ଯେ ଏଆଇ କୌଣସି ମାମଲାରେ ଫଳାଫଳର ଭବିଷ୍ୟବାଣୀ କରିପାରିବ ନାହିଁ କିମ୍ବା ବିଚାରପତିଙ୍କ ଭୂମିକା ଗ୍ରହଣ କରିବ। ସମସ୍ତ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଅଧିକାର କେବଳ ବିଚାରପତିଙ୍କ ନିକଟରେ ରହିବ। କେବଳ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ କରିବା ଲାଗି ଏଆଇର ବ୍ୟବହାର କରାଯିବ। ତେବେ ଚିଠାରେ କୁହାଯାଇଛି ଯେ କୋର୍ଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବଳ ସହାୟକ ଭାବରେ କାମ କରିବ। ଏଆଇ ଦ୍ୱାରା ଲେଖାଯାଇଥିବା କୌଣସି କଣ୍ଟେଣ୍ଟ, ପରାମର୍ଶ, ଅନୁବାଦ ଓ ଟ୍ରାନ୍ସକ୍ରିପସନର ଭେରିଫିକେସନ କରାଯିବା ପରେ ହିଁ ଏହାର ବ୍ୟବହାର କରାଯିବ, ଯାହାଦ୍ୱାରା କୌଣସି ଭୁଲକୁ ଏଡ଼ାଯାଇପାରିବ। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏଆଇର ବ୍ୟବହାରରେ କିଛି ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ଯେପରିକି ଜାମିନ ମିଳିବାର ସମ୍ଭାବନା, ଅଭିଯୁକ୍ତର ଭବିଷ୍ୟ ବ୍ୟବହାର କିମ୍ବା ପୁଣି ଥରେ ଅପରାଧ କରିବାର ଆଶଙ୍କା, ସାକ୍ଷୀର ବିଶ୍ୱସନୀୟତା କିମ୍ବା କୌଣସି ମକଦ୍ଦମାର ସମ୍ଭାବ୍ୟ ପରିଣାମର ଆକଳନ ଏଆଇ ଦ୍ୱାରା କରାଯାଇପାରିବ ନାହିଁ। କୋର୍ଟ କାମରେ ଏଆଇର ବ୍ୟବହାର କରିବା ପୂର୍ବରୁ ଏକ ପ୍ରକାର ପରୀକ୍ଷା କରାଯିବ, ଅର୍ଥାତ୍ ଏହାର ନିୟନ୍ତ୍ରଣ ଓ ସୁରକ୍ଷିତ ପରିବେଶରେ ଏହାର ବ୍ୟବହାର କରାଯାଇ ହେବ କି ନାହିଁ ତାହା ଉପରେ ଯାଞ୍ଚ କରାଯିବ। ତେବେ ଏଆଇର ବ୍ୟବହାର ଉପରେ ମଧ୍ୟ ଏକ ସ୍ୱତନ୍ତ୍ର କମିଟି ନଜର ରଖିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।